ଜୟ ଜଗନ୍ନାଥ। ଏକାଥରକେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଏ ବର୍ଷ ଚଳିତ ମୌସୁମୀ ଋତୁରେ ପ୍ରଥମ ଥର ପାଇଁ ପଛକୁ ପଛ ଦୁଇ ଦୁଇଟି ଲଘୁଚାପ, ତାହା ପୁଣି ଗୋଟେ ସପ୍ତାହ ମଧ୍ୟରେ ସୃଷ୍ଟିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆମ ଓଡ଼ିଶାରେ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଭୀଷଣ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ବହୁ ସଙ୍କଟାପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆଜି ପାଇଁ ପାଖାପାଖି 13ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଝଡ଼ ବର୍ଷା ସହିତ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଉପକୂଳ ପାଖରୁ ନେଇକି ଉପାନ୍ତ ଓଡ଼ିଶା, ପଶ୍ଚିମ ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ଉତ୍ତର ପାଖରୁ ନେଇକି କେନ୍ଦ୍ରୀୟ ଓଡ଼ିଶା, କୌଣସି ବି ଜିଲ୍ଲାମାନଙ୍କରେ ରହୁଥିଲେ କେଉଁଠି ଲଗାଣ ବର୍ଷା, କେଉଁଠି ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଏ ଲଘୁଚାପର ପ୍ରଭାବ ନ ସରୁଣୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତ ଆଜି ଆମେ ଜାଣିବା, ଏଇ ଯେଉଁ ଉତ୍ତର ବଙ୍ଗୋପସାଗର ତଥା ଉତ୍ତର ଉପକୂଳ ଓଡ଼ିଶା, ଝାଡ଼ଖଣ୍ଡ ପାଖାପାଖି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ଏକ ଲଘୁଚାପର ରୂପ ନେବ, ଏ ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ମୌସୁମୀ ଟ୍ରପ୍ ଲାଇନ୍ ଯୋଗୁଁ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି, ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଭାରୀ ବର୍ଷାର ସମ୍ଭାବନା ରହିଛି, ଆଉ ସବୁଠୁ ବଡ଼ କଥା କି ପଛକୁ ପୁଣି କେବେ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, କେତେ ଦିନ ଯାଏଁ ବର୍ଷା ଲାଗିକି ରହିବ। କୁହାଯାଉଛି 7 ଦିନ ଯାଏଁ। 7 ଦିନ ନା ଆହୁରି ଆଗକୁ ବର୍ଷାର ପରିମାଣ ବଢ଼ିଯିବ? ଗତ ଲଘୁଚାପ ଭଳି ଏହା ଅବପାତକୁ ଯିବ କି ନାହିଁ? କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ? କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ? କେଉଁ କେଉଁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବା ସହିତ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ମଧ୍ୟ ସମ୍ଭାବନା ରହିଛି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ ମଧ୍ୟ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ପୁଣି ପାଗରେ ପରିବର୍ତ୍ତନ ଘଟିସାରିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଭଦ୍ରକ ପାଖରୁ ନେଇକି ବଲାଙ୍ଗୀର, ଭୁବନେଶ୍ୱର ପାଖରୁ ନେଇକି ଭବାନୀପାଟଣା, କେନ୍ଦୁଝର ପାଖରୁ ନେଇକି କଟକ, କେନ୍ଦ୍ରାପଡ଼ା ପାଖରୁ ନେଇକି କଳାହାଣ୍ଡି, ବିଭିନ୍ନ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିଛି। କେଉଁଠି ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି ତ କେଉଁଠି ବିଜୁଳି ଘଡ଼ଘଡ଼ି ସହିତ ଟୋପାଟୋପି ବନ୍ଦାବନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, କେଉଁଠି ସ୍ୱଳ୍ପରୁ ମଧ୍ୟମ ବର୍ଷା ମଧ୍ୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 13ରୁ 15ଟି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ବା ଆପଣଙ୍କର ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇଟି ଜିଲ୍ଲାମାନଙ୍କୁ ଭୀଷଣ ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଏଇଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କି ବିଭିନ୍ନ ଜିଲ୍ଲାମାନଙ୍କରେ ଯେହେତୁ ଗତ ଲଘୁଚାପ ପରେ 2-3 ଦିନ ପାଗ ମୁଖ୍ୟତଃ ଶୁଖିଲା ଥିଲା, ସେଥିପାଇଁ ଗୁଳୁଗୁଳି ଗରମର ପରିମାଣ ବଢ଼ିଥିଲା। ଆଉ ତା ସହିତ ଏକ ମନସୁନ୍ ଟ୍ରପ୍ ଲାଇନ୍ ବା ଏକ ମୌସୁମୀ ଟ୍ରପ୍ ଲାଇନ୍ ମଧ୍ୟ ବ୍ୟାପିଛି, ଯାହାର ଫଳସ୍ୱରୂପ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ମଧ୍ୟ ରହିବ। ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଦେବଗଡ଼ ପାଖରୁ ନେଇକି କନ୍ଧମାଳ, କଳାହାଣ୍ଡି, ତା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏସବୁ ଜିଲ୍ଲାମାନଙ୍କରେ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଯାଜପୁର ପାଖରୁ ନେଇକି ଏପଟେ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ପାଖରୁ ନେଇକି କୋରାପୁଟ, ମାଲକାନଗିରି, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କେଉଁଠି ଝଡ଼ ବର୍ଷା, କେଉଁଠି ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା ତ କେଉଁଠି କେନ୍ଦୁଝର, ମୟୂରଭଞ୍ଜ ଭଳି ପାଖାପାଖି ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, 29 ଜୁନ୍ ପର୍ଯ୍ୟନ୍ତ ଯେଉଁଠି ପାଖାପାଖି 39% କମ୍ ବର୍ଷା ରେକର୍ଡ଼ ହୋଇଥିଲା, 126 ବର୍ଷର ରେକର୍ଡ଼ ଭାଙ୍ଗିଥିଲା, କିନ୍ତୁ ଗତ ଜୁଲାଇ 1 ତାରିଖ, 2 ତାରିଖ ପାଖରୁ ଯେଉଁ ବର୍ଷା, ପ୍ରବଳ ବର୍ଷା ପଡ଼ିଲା, ପାଖାପାଖି ଆପଣଙ୍କର 3-4 ଦିନ ଭୀଷଣ ବର୍ଷାରେ ସବୁଯାକ ସାରା ଓଡ଼ିଶାରେ ସବୁଯାକ ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ରେକର୍ଡ଼ ହୋଇଗଲା, 22% ଅଧିକ ବର୍ଷା ରେକର୍ଡ଼ ହୋଇଗଲା। କେବଳ ଚାରିଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଛଅଟି ଜିଲ୍ଲାମାନଙ୍କରେ ଅତ୍ୟଧିକ ବର୍ଷା, ପାଞ୍ଚଟି ଜିଲ୍ଲାମାନଙ୍କରେ ଅଧିକ ବର୍ଷା, ଆଉ 15ଟି ଜିଲ୍ଲାମାନଙ୍କରେ ଆପଣଙ୍କର ସ୍ୱାଭାବିକ ବର୍ଷା। ତାମାନେ ଯେତିକି ବର୍ଷା ପାଣି ଆବଶ୍ୟକ 15ଟି ଜିଲ୍ଲାମାନଙ୍କରେ ଲଗେଇଦେଲା, ଯେତିକି ବର୍ଷା ପାଣି ଆବଶ୍ୟକ ତାଠାରୁ ଅଧିକ ପାଞ୍ଚଟି ଜିଲ୍ଲାମାନଙ୍କରେ ରହିଲା, ଯେତିକି ବର୍ଷା ପାଣି ଆବଶ୍ୟକ ତାଠାରୁ ଅତ୍ୟଧିକ, ତାମାନେ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେଲା ଛଅଟି ଜିଲ୍ଲାମାନଙ୍କରେ। କେବଳ ଚାରିଟି ଜିଲ୍ଲା ଆପଣଙ୍କର ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର ଏବଂ ବାଲେଶ୍ୱର, ଏ ଚାରିଟି ଜିଲ୍ଲାମାନଙ୍କରେ ହାଲକା ନିଅଣ୍ଟିଆ ବର୍ଷା ରହିଛି। ଆଉ ଆଜି ଯେଉଁ ମୟୂରଭଞ୍ଜରେ ଭାରୀ ବର୍ଷାର ସମ୍ଭାବନା ରହିଛି, ଆଉ ଆସନ୍ତା 2-3 ଦିନ ମଧ୍ୟରେ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କଭର ଅପ୍ ହୋଇଯିବ। ଜାଣିକି ରଖନ୍ତୁ, ଯେଉଁ ଭୀଷଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଏହାର ଫଳସ୍ୱରୂପ ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ଆଶଙ୍କା ରହିଛି। ଏବେ ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ, କାରଣ ଗତ କିଛି ଦିନ ତଳେ ଭୀଷଣ ବର୍ଷା ଲାଗିକି ରହିଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ପାହାଡ଼ ତଳର ମାଟି ହେଉ କିମ୍ବା ବିଭିନ୍ନ ଏରିଆ ମାନଙ୍କରେ ମାଟି ବର୍ତ୍ତମାନ ସଫ୍ଟ ହେଇକି ରହିଛି, ଯେଉଁଥିପାଇଁ କି ଲ୍ୟାଣ୍ଡସ୍ଲାଇଡ଼୍ ହୋଇପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ, କାରଣ ଗତ ବର୍ଷ ବହୁ ମାତ୍ରାରେ ଲ୍ୟାଣ୍ଡସ୍ଲାଇଡ଼୍ ଆମ ଓଡ଼ିଶାରେ ହେଇଥିଲା। ଉତ୍ତରାଖଣ୍ଡ, ହିମାଚଳ ଭଳି ଆମ ଓଡ଼ିଶାରେ ମଧ୍ୟ ଟ୍ରେଣ୍ଡ ଦେଖିବା ପାଇଁ ମିଳିଥିଲା। ଏଥର ମଧ୍ୟ ଆଗକୁ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି, ସେଥିପାଇଁ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ଠିକ୍ ଅଛି। ଆଚ୍ଛା, ଦୁଇ ଦୁଇଟି ଲଘୁଚାପ କହିବା ପାଇଁ ଗଲେ ଜାଣିକି ରଖନ୍ତୁ, ଆସନ୍ତା କାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ଆସନ୍ତାକାଲି ରାତି ତା ପରଦିନ ପୂର୍ବାହ୍ନ ସୁଦ୍ଧା। ତା ସହିତ ଏ ଲଘୁଚାପ ଯେତେବେଳେ ଦୁର୍ବଳ ହେବାକୁ ବସୁଥିବ, ସେତେବେଳେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ପାଖାପାଖି ଆପଣଙ୍କର 17-18 ତାରିଖରେ ସୃଷ୍ଟି ହୋଇଯିବ, ଯାହାକି 19 ତାରିଖ ବେଳକୁ ପୁଣି ଏକ ଲୋ ପ୍ରେସର ଏରିଆ ବା ପୁଣି ଏକ ଲଘୁଚାପର ରୂପ ନେବ। ଆଉ ଏ ଲଘୁଚାପଟି ବଡ଼ ଲଘୁଚାପରେ ମଧ୍ୟ କନଭର୍ଟ ହେବ। ଆଉ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଗୁଡ଼ିକ ଆସୁଛି ଆଉ ପଛ ଲଘୁଚାପଟି ଅଧିକ ଘନୀଭୂତ ହୋଇପାରେ, ସେଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ବନ୍ୟା ପରିସ୍ଥିତି ମଧ୍ୟ ହୋଇପାରେ। ପୁଣି ବହୁ ଗୁଡ଼ିଏ ଡ୍ୟାମ୍ ମାନଙ୍କର ଗେଟ୍ ମଧ୍ୟ ଖୋଲାଯିବ। ପୁଣି ବହୁ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଉଠିପାରେ। ଗତ ଲଘୁଚାପରେ ଯେମିତି ବହୁ ମୂଲ୍ୟବାନ ଜୀବନହାନି ହେଲା, ଏଥର ଯେମିତି ସେମିତି ପରିସ୍ଥିତି ନ ହେଉ, ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିଯାଆନ୍ତୁ। ପ୍ରଥମେ ଆସନ୍ତା 24 ଘଣ୍ଟା ପାଇଁ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ଝଡ଼ ବର୍ଷା ପାଇଁ ସଚେତନ ରୁହନ୍ତୁ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ଯେହେତୁ ପାଣି ଲଗେଇଛି, ଚାଷବାସ କାମରେ ବହୁ ଆମର ଭାଇ ଭଉଣୀମାନେ, କୃଷକ ଭାଇ ଭଉଣୀମାନେ ବିଲରେ ପଡ଼ିଥିବେ। ବିଜୁଳି ବଜ୍ରପାତ ସମୟରେ ଦୟାକରି ବିଲରେ କାମ ସେ ସମୟରେ କରିବେ ନାହିଁ କିମ୍ବା ଗଛ ମୂଳରେ ରହିବେ ନାହିଁ। ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। ବିଜୁଳି ବଜ୍ରପାତ କମିଗଲା ପରେ ପୁଣି ଆପଣ କାମ ଜାରି କରିପାରନ୍ତି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ବହୁ ଏରିଆ ମାନଙ୍କରେ ଏବେ ବି କହିକି ରଖୁଛି, ସ୍ପେଶାଲି ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବିଭିନ୍ନ ଜିଲ୍ଲାମାନଙ୍କରେ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ସେ ପାଇଁ ନିହାତି ସଚେତନ ଆଗେ ରହିବେ। ତା ସହିତ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ଯେହେତୁ ଆଗକୁ ରଥ ଆସୁଛି, ଗମନାଗମନରେ ଅସୁବିଧା ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ, ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କୁ ତୀକ୍ଷ୍ଣ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ତୁରନ୍ତ ୱାଟର ପମ୍ପ ସାହାଯ୍ୟରେ ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ରାସ୍ତାଘାଟରୁ ଜଳ ନିଷ୍କାସିତ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଜାମ୍ ହୋଇପାରେ, ଯେହେତୁ ରଥ ଆସୁଛି, ସେଥିପାଇଁ ସୁଚାରୁ ରୂପେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ। ଆଉ ଜାଣିକି ରଖନ୍ତୁ, ଏ ଲଘୁଚାପଟି ଆଗକୁ ଆଉ କେତେ ଘନୀଭୂତ ହେବ, ଆଉ କିଛି ସମୟ ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆହୁରି ସ୍ଥିତି କ'ଣ ଅଧିକ ଖରାପ କରିପାରେ, ସବୁଯାକ ଅପଡ଼େଟ୍ ଆପଣମାନେ ପାଇପାରିବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।